ପ୍ରଧାନମନ୍ତ୍ରୀ ମୋଦି ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ କହୁଥିବା ବେଳେ ହଠାତ୍ ପାକିସ୍ତାନ ଉପରେ ହାମଲା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲୋକସଭାରେ ଭାଷଣ ଦେବା ସମୟରେ କହିଛନ୍ତି କି କଂଗ୍ରେସ ଏବଂ କଂଗ୍ରେସର ବନ୍ଧୁ ପ୍ରତି ଭାରତର କେବେ ବି ଭରସା ନାହିଁ। କଂଗ୍ରେସ ଏବଂ ବିପକ୍ଷ ପାର୍ଟିର ଲୋକମାନେ ପାକିସ୍ତାନ ଉପରେ ଅଧିକ ଭରସା କରନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବୟାନ ପାକିସ୍ତାନରେ ବେଶ୍ ଭାଇରାଲ ହେବାକୁ ଲାଗିଛି। ଏଥିସହିତ ମଣିପୁର ହିଂସାକୁ ନେଇ ବିରୋଧ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ସରକାର ବିବୃତି ଜାରି କରି କହିଛନ୍ତି କି ଦେଶରେ ଆମେ ଯୁବକମାନଙ୍କୁ ଏକ ଦୁର୍ନୀତିମୁକ୍ତ ସରକାର ଦେଇଛୁ। ଏହାସହ ସାରା ବିଶ୍ୱରେ ଭାରତର ଛବି ଉପରେ ପୂର୍ବ ସରକାର ଯେଉଁ କଳଙ୍କ ଲଗାଇଥିଲେ, ତାହାକୁ ଲିଭାଇବା ପାଇଁ ଆମେ ଚେଷ୍ଟା କରିଛୁ। ଏହା ସହିତ ଦେଶକୁ ଏବେ ସାରା ବିଶ୍ୱରେ ପରିଚିତ କରାଇଛୁ। ହେଲେ ଏବେ ବି କିଛି ଆମ ଉପରେ ଦାଗ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ସାରା ବିଶ୍ୱରେ ଏବେ ଭାରତ ପ୍ରତି ବିଶ୍ୱାସ ବୃଦ୍ଧି ପାଇଛି। ବିଶ୍ୱରେ ସମକୂଳ ବାତାବରଣ ଭିତରେ ବିରୋଧୀ ଅବିଶ୍ୱାସ ପ୍ରସ୍ତାବ ଆଳରେ ଦେଶର ଜନତାଙ୍କ ବିଶ୍ୱାସ ଭାଙ୍ଗିବା ପାଇଁ ବିଫଳ ପ୍ରୟାସ କରୁଛନ୍ତି। ବିରୋଧୀ ଏବେ ଭାରତର ବିବାଦରେ କୌଣସି ଭଲ ଖବର ଶୁଣିବା ପାଇଁ ଇଚ୍ଛା କରୁନାହାନ୍ତି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଏହା ସହ ଆହୁରି କହିଛନ୍ତି କି ଭାରତର ବିକାଶ ଏବେ ବିଶ୍ୱ ଦୂରରୁ ଦେଖୁଛି। ହେଲେ ବିରୋଧୀମାନେ ଦେଶ ଭିତରେ ଥାଇ ମଧ୍ୟ ଭାରତର ବିକାଶକୁ ଦେଖିପାରୁନାହାନ୍ତି। ବିରୋଧୀଙ୍କ ରକ୍ତରେ ଅବିଶ୍ୱାସ ଏବଂ ଗର୍ବ ବସା ବାନ୍ଧି ରହିଥିବା ବେଳେ ତାଙ୍କୁ ଏସବୁ ଦେଖାଯାଉ ନାହିଁ। ବିରୋଧୀଙ୍କ ବ୍ୟବହାର ଓଟ ପକ୍ଷୀ ଭଳି ହୋଇଯାଇଛି, ଯାହାକୁ ନେଇ ଦେଶ କିଛି ବି କରିପାରିବ ନାହିଁ। ତେବେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିବୃତି ଦାବି କରି ବିରୋଧୀମାନେ ଅଡ଼ି ବସିଥିବା ବେଳେ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବିବୃତି ରଖିଛନ୍ତି। ଏ ପ୍ରସଙ୍ଗରେ ସେ ବିରୋଧୀ ମଣିପୁର ପ୍ରସଙ୍ଗକୁ ପଛରେ ମଧ୍ୟ ପକାଇ ଆଗ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ସେ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟକୁ ଆପେକ୍ଷ କରି ଏହାକୁ ଏକ ଅହଙ୍କାରୀଙ୍କ ମେଣ୍ଟ ବୋଲି ମଧ୍ୟ କହିଛନ୍ତି। ଏହା ସହିତ ଏହି ମେଣ୍ଟକୁ ଏକ ବାହାଘର ସହିତ ତୁଳନା କରିଛନ୍ତି ପ୍ରଧାନମନ୍ତ୍ରୀ। ତୁଳନା କରି ପ୍ରଧାନମନ୍ତ୍ରୀ କହିଛନ୍ତି କି ଏହି ବାହାଘରରେ ସମସ୍ତେ ବର ହେବା ପାଇଁ ଚେଷ୍ଟା କରୁଛନ୍ତି। ମେଣ୍ଟରେ ଥିବା ସମସ୍ତ ନେତା ପ୍ରଧାନମନ୍ତ୍ରୀ ହେବା ପାଇଁ ଚେଷ୍ଟା ଚଲାଇଛନ୍ତି। ଏହି ମେଣ୍ଟ ଏପର୍ଯ୍ୟନ୍ତ କେଉଁ ରାଜ୍ୟରେ କାହା ସହିତ ମେଣ୍ଟ କରିବ, ତାହା ଚିନ୍ତା କରିପାରି ନାହିଁ ବୋଲି ପ୍ରଧାନମନ୍ତ୍ରୀ କଟାକ୍ଷ କରିଛନ୍ତି। ପଶ୍ଚିମବଙ୍ଗ, ଦିଲ୍ଲୀ ଭଳି ରାଜ୍ୟର ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ କଂଗ୍ରେସର ନିର୍ବାଚନୀ ଚିହ୍ନକୁ ନେଇ ମଧ୍ୟ ମୋଦି କଟାକ୍ଷ କରିଛନ୍ତି। ସେ କହିଛନ୍ତି କି ପ୍ରଥମ କଂଗ୍ରେସର ନିର୍ବାଚନ ଚିହ୍ନ ଗାଈ ଏବଂ ବାଛୁରୀ ଥିବାବେଳେ ଏହା ପରବର୍ତ୍ତୀ ସମୟରେ ହାତ ଚିହ୍ନକୁ ବଦଳି ଯାଇଛି। ଏଥିରୁ କଂଗ୍ରେସର ଚରିତ୍ର ସମ୍ପୂର୍ଣ୍ଣ ରୂପରେ ବାରି ମଧ୍ୟ ହୋଇପଡ଼ୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।